ପ୍ରୟାଗରାଜ କୁମ୍ଭମେଳାରେ ଚର୍ଚ୍ଚାକୁ ଆସିଥିବା ମୋନାଲିସା ଭୋଁସଲେ ଏବଂ ମହମ୍ମଦ ଫରହାନଙ୍କ ମାମଲା ଏବେ ଆଇନଗତ ଜଟିଳତାରେ ଛନ୍ଦି ହୋଇଯାଇଛି। ମଧ୍ୟପ୍ରଦେଶର ମହୀଶୂରରୁ କେରଳର କୋଚିରେ ପହଞ୍ଚିଥିବା 5 ଜଣିଆ ପୋଲିସ ଟିମ୍କୁ ଖାଲି ହାତରେ ଫେରିବାକୁ ପଡ଼ିଛି। ମୋନାଲିସା ଗର୍ଭବତୀ ଥିବା ନେଇ ଫରମାନ ଦାବି କରିବା ସହ କେରଳ ହାଇକୋର୍ଟଙ୍କ ରୋକ କାରଣରୁ ପୋଲିସ ତାଙ୍କୁ ଆଣିପାରିନାହିଁ। ଆସନ୍ତୁ ଜାଣିବା ଏହି ବହୁ ଚର୍ଚ୍ଚିତ ମାମଲାର ପୁରା ବିବରଣୀ। ପ୍ରୟାଗରାଜ କୁମ୍ଭମେଳାରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ମୋନାଲିସା ଭୋଁସଲେ ଏବଂ ତାଙ୍କ ପତି ମହମ୍ମଦ ଫରହାନଙ୍କ ମାମଲାରେ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଯୋଡ଼ିକୁ ଧରିବା ପାଇଁ ମଧ୍ୟପ୍ରଦେଶ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କେରଳର କୋଚିରେ ପହଞ୍ଚିଥିଲା। କିନ୍ତୁ ଆଇନଗତ ଜଟିଳତା ଏବଂ ଏକ ନୂଆ ଦାବି କାରଣରୁ ପୋଲିସକୁ ଖାଲି ହାତରେ ଫେରିବାକୁ ପଡ଼ିଛି। ମଧ୍ୟପ୍ରଦେଶର ମହୀଶୂର ପୋଲିସର ଏକ 5 ଜଣିଆ ଟିମ୍, ଯେଉଁଥିରେ ଜଣେ ମହିଳା ସବ୍ ଇନ୍ସପେକ୍ଟର ମଧ୍ୟ ସାମିଲ ଥିଲେ, ସେମାନେ କୋଚିରେ ପହଞ୍ଚିଥିଲେ। ତେବେ ମହମ୍ମଦ ଫରହାନ ପୋଲିସକୁ ସୂଚନା ଦେଇଥିଲେ ଯେ ମୋନାଲିସା ବର୍ତ୍ତମାନ ଗର୍ଭବତୀ ଅଛନ୍ତି। ଏହି ସ୍ୱାସ୍ଥ୍ୟଗତ ସ୍ଥିତି କାରଣରୁ ସେ ତୁରନ୍ତ ଯାତ୍ରା କରିବାକୁ କିମ୍ବା ପୋଲିସ ସାମ୍ନାରେ ହାଜର ହେବାକୁ ଅସମର୍ଥ। ମାନବିକ ଆଧାରକୁ ଦୃଷ୍ଟିରେ ରଖି ପୋଲିସ ଟିମ୍ ସେଠାରୁ ଫେରି ଆସିଛି, କିନ୍ତୁ ତଦନ୍ତ ଜାରି ରହିବ ବୋଲି ସ୍ପଷ୍ଟ କରିଛି। ଏହି ପୁରା ବିବାଦ ମୋନାଲିସାଙ୍କ ବୟସକୁ ନେଇ ଆରମ୍ଭ ହୋଇଛି। ଝିଅର ବାପା ମହେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି ଯେ ମୋନାଲିସାଙ୍କ ବୟସ ମାତ୍ର 16 ବର୍ଷ। ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗ ବା ଏନସିଏସଟିର ତଦନ୍ତରେ ମଧ୍ୟ ମୋନାଲିସାଙ୍କୁ ନାବାଳିକା ଦର୍ଶାଯାଇଛି। ଏହି ଆଧାରରେ ମଧ୍ୟପ୍ରଦେଶ ପୋଲିସ ଫରମାନଙ୍କ ବିରୁଦ୍ଧରେ ପୋସ୍କୋ ଆକ୍ଟ, ଅପହରଣ ଏବଂ ଏସସି ଏସଟି ଆଇନ ଅଧୀନରେ ଗୁରୁତର ମାମଲା ରୁଜୁ କରିଛି। ଅନ୍ୟପଟେ ମୋନାଲିସା ଏକ ଭିନ୍ନ ଦାବି କରିଛନ୍ତି। ତାଙ୍କ କହିବା ଅନୁସାରେ ସେ ସାବାଳିକା ଏବଂ ତାଙ୍କୁ 18 ବର୍ଷ ବୟସ ହୋଇସାରିଛି। ସେ ଗତ ମାର୍ଚ୍ଚ 11 ତାରିଖରେ ଥିରୁଅନନ୍ତପୁରମର ଏକ ମନ୍ଦିରରେ ନିଜ ଇଚ୍ଛାରେ ଫରମାନଙ୍କୁ ବିବାହ କରିଛନ୍ତି ବୋଲି ଦାବି କରିଛନ୍ତି। ବୟସକୁ ନେଇ ଏହି ଦୁଇଟି ଭିନ୍ନ ଦାବି ବର୍ତ୍ତମାନ ଆଇନଗତ ଲଢ଼େଇକୁ ଆହୁରି ଜଟିଳ କରିଦେଇଛି। ମଧ୍ୟପ୍ରଦେଶ ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟରେ କେରଳ ହାଇକୋର୍ଟରୁ ମହମ୍ମଦ ଫରହାନଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଅଦାଲତ ଫରମାନଙ୍କ ବିରୁଦ୍ଧରେ ଜାରି ହୋଇଥିବା ଗିରଫଦାରୀ ୱାରେଣ୍ଟ ଉପରେ ମେ 20 ତାରିଖ ପର୍ଯ୍ୟନ୍ତ ରୋକ ଲଗାଇଛନ୍ତି। ଅଦାଲତଙ୍କ ଏହି ଆଦେଶ ଏବଂ ମୋନାଲିସାଙ୍କ ଗର୍ଭବତୀ ଥିବା ଦାବି ଯୋଗୁଁ କୋଚିରେ ପହଞ୍ଚିଥିବା ସତ୍ତ୍ୱେ ଏମପି ପୋଲିସ ଏହି ଯୋଡ଼ି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନଥିଲା। ଏସବୁ ମଧ୍ୟରେ ମୋନାଲିସା ନିଜର ସୁରକ୍ଷା ପାଇଁ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଏବଂ କୋଚି ପୋଲିସ କମିଶନରଙ୍କୁ ଚିଠି ଲେଖି ଗୁହାରି କରିଛନ୍ତି। ତାଙ୍କୁ ବଳପୂର୍ବକ ମଧ୍ୟପ୍ରଦେଶ ନେଇଯିବାର ଆଶଙ୍କା ଥିବା ସେ ଅଭିଯୋଗ କରିଛନ୍ତି। ସେ ନିଜ ସ୍ୱାମୀଙ୍କ ସହ କେରଳରେ ସୁରକ୍ଷିତ ଭାବରେ ରହିବାକୁ ଚାହୁଁଛନ୍ତି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ଏହି ଘଟଣାରେ ପୋଲିସ କେବଳ ଏହି ଯୋଡ଼ିଙ୍କୁ ଖୋଜୁନାହିଁ, ବରଂ ଫରମାନଙ୍କ ସାଙ୍ଗ ଜୋସୁଆଙ୍କୁ ମଧ୍ୟ ତଲାସ କରୁଛି। ଜୋସୁଆ ହିଁ ଏହି ଯୋଡ଼ିଙ୍କୁ କେରଳରେ ଲୁଚିବା ଏବଂ ବିବାହ କରାଇବାରେ ସାହାଯ୍ୟ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସେ ପୋଲିସ ହାବୁଡ଼ରୁ ଖସି ବୁଲୁଛନ୍ତି।